ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ ପାଇଁ ଛୁଟୁଛି ଶୁଭେଚ୍ଛାର ସୁଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ରୂପାନ୍ତରଣକୁ ଆଗେଇ ନେଇଥିବା ଭିକେ ପାଣ୍ଡିଆନଙ୍କ ନୂଆ ନିଯୁକ୍ତିକୁ ନେଇ ସବୁଠି ଉତ୍ସାହ ଦେଖାଦେଇଛି। 14ରୁ ଅଧିକ ସରକାରୀ କର୍ମଚାରୀ ସଂଗଠନର କର୍ମକର୍ତ୍ତା ନବୀନ ନିବାସରେ ପାଣ୍ଡିଆନଙ୍କୁ ଭେଟି ଶୁଭକାମନା ଜଣାଇଛନ୍ତି। ଓଡ଼ିଶା ରୂପାନ୍ତରଣରେ ନବୀନଙ୍କ ସାରଥୀ ସାଜିଥିବା ଭିକେ ପାଣ୍ଡିଆନଙ୍କୁ ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି ସଂଗଠନ କର୍ମକର୍ତ୍ତା। 5ଟି ଓ ନବୀନ ଓଡିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିଲେ ରାଜ୍ୟ ଓଏଏସ୍ ସଂଘର କର୍ମକର୍ତ୍ତା। ନବୀନ ନିବାସରେ ପାଣ୍ଡିଆନଙ୍କୁ ସଂଘର କର୍ମକର୍ତ୍ତା ସାକ୍ଷାତ କରି ଶୁଭେଚ୍ଛା ଜଣାଇଲେ। ତେବେ 5ଟି ଅଧ୍ୟକ୍ଷଙ୍କ ନେତୃତ୍ୱରେ ରାଜ୍ୟରେ ରୂପାନ୍ତରଣ ପ୍ରକ୍ରିୟା ଆହୁରି କ୍ରିୟାଶୀଳ ହେବା ସହ ରାଜ୍ୟର ଦ୍ରୁତ ବିକାଶ ହେବ ବୋଲି ମଧ୍ୟ ସେମାନେ ଆଶା ପ୍ରକାଶ କରିଛନ୍ତି। ତେବେ ଗୋଟିଏ ନୁହେଁ, 14ରୁ ଅଧିକ ସରକାରୀ ସଂଗଠନର କର୍ମକର୍ତ୍ତାଙ୍କ ଭିଡ଼ ଆଜି ଦେଖିବାକୁ ମିଳିଥିଲା ନବୀନ ନିବାସରେ। ନୂଆ ନିଯୁକ୍ତି ପରେ ଆଗାମୀ ଦିନରେ ଓଡ଼ିଶା ବିକାଶକୁ ଦ୍ରୁତ ଗତିରେ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଭିକେ ପାଣ୍ଡିଆନ ସାକାର କରିବେ ବୋଲି ଆଶା ରଖିଛନ୍ତି। ବିଭିନ୍ନ ସଂଘର ଦାବିକୁ 5ଟି ଅଧ୍ୟକ୍ଷ ପୂରଣ କରିଛନ୍ତି। ତେବେ ଆଗକୁ ମଧ୍ୟ ସଂଘର ଅନ୍ୟ ଦାବି ପୂରଣ ହେବ ବୋଲି ମଧ୍ୟ ସଂଘର ନେତାମାନେ କହିଛନ୍ତି। ତେବେ ଆଜି ଭିକେ ପାଣ୍ଡିଆନଙ୍କୁ ସାକ୍ଷାତ କରିଥିବା ସମସ୍ତ ଆସୋସିଏସନ ଗୁଡ଼ିକ ହେଲା Odisha Secretariat Service Association, Odisha Secretariat PS and PS Office Association, Odisha ରାଜସ୍ୱ ଅମଳା ସଂଘ, Outsourcing Employees Federation, Odisha Government Contractual Employees Association, VAW Association, କେନ୍ଦୁପତ୍ର କର୍ମଚାରୀ ମହାସଂଘ, RBSK Ayush Doctors Association, Odisha HOD Ministerial Association, Government High School CBT Teachers Association, Government High School NPS Teachers Association, ST ଏବଂ SC Lady Matron Association, Odisha HOD Section Officers Association, Forest DLR Association, Multipurpose Health Workers Association, Odisha Police Service Association, Odisha Police Association, Odisha Police Havildar Sipai and Constable Association ଏବଂ All Odisha Ayush Doctors Association.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।